ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ନଭେମ୍ବର ମାସ 22 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 67 ଅଙ୍କ, ସୌରସ୍ୱ ମାର୍ଗଶିର ମାସ 6 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ରି 7 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା ବିଛା ଲଗ୍ନ 0 ଦଣ୍ଡ 54 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା ବୃଷ ଲଗ୍ନ 0 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 10 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବ ଭାଦ୍ର ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ନରଗଣ, ଦିବା 10 ଘଣ୍ଟା 20 ମିନିଟ ଗତେ ମୀନ ରାଶି ବିପ୍ରବର୍ଣ୍ଣ ନରଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 3 ଘଣ୍ଟା 56 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି କଳମ ଭୋଜନ ନିଷେଧ ଅଟେ। ରାତ୍ରି 7 ଘଣ୍ଟା 25 ମିନିଟ ଗତେ ଶିମ୍ବ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 50 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 37 ମିନିଟ ଗତେ 8 ଘଣ୍ଟା 24 ମିନିଟ ମଧ୍ୟେ, ଦିବା 10 ଘଣ୍ଟା 48 ମିନିଟ ଗତେ 1 ଘଣ୍ଟା 12 ମିନିଟ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 48 ମିନିଟ ଗତେ 6 ଘଣ୍ଟା 36 ମିନିଟ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 12 ମିନିଟ ଗତେ 2 ଘଣ୍ଟା 36 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 48 ମିନିଟ ଗତେ 7 ଘଣ୍ଟା 36 ମିନିଟ ମଧ୍ୟେ ଏବଂ ଦିବା 1 ଘଣ୍ଟା 59 ମିନିଟ ଗତେ ଅପରାହ୍ନ 4 ଘଣ୍ଟା 24 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 49 ମିନିଟ ଗତେ 11 ଘଣ୍ଟା 42 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 12 ଘଣ୍ଟା ଗତେ 1 ଘଣ୍ଟା 54 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 12 ମିନିଟ ଗତେ 3 ଘଣ୍ଟା 6 ମିନିଟ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର ଦିବା 10 ଘଣ୍ଟା 20 ମିନିଟ ଗତେ ଧନୁ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ବିଛା ରାଶିର ଘାତ ତିଥି। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଅଷ୍ଟମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଆପଣ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଧନ ଜୀବନ ସୁରକ୍ଷିତ ରହିଯିବ। ଆପଣ ଭୁଲ କଥା କହି ସମାଲୋଚିତ ହୋଇପାରନ୍ତି।
ନିଜ ବୁଦ୍ଧି ଖଟାଇ ପାର ହୋଇଯିବେ। ପୂର୍ବାହ୍ନଠାରୁ ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମର ବି ବାଧାପ୍ରାପ୍ତ ଅଛନ୍ତି। ପୂର୍ବାହ୍ନଠାରୁ ଚନ୍ଦ୍ର ଦଶମ ସ୍ଥାନରେ ଓ ପରେ ଏକାଦଶ ସ୍ଥାନକୁ ଗମନ କରୁଛନ୍ତି। ଆଜି ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଯଶଖ୍ୟାତି ପ୍ରଚାର ହେବ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସୁନାମ ମିଳିବ। ଉପରିସ୍ଥ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ଆପଣ କରୁଥିବା କାର୍ଯ୍ୟରେ ପରିବର୍ତ୍ତନ ହୋଇପାରେ। ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଆପଣ ସତର୍କ ରୁହନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରି ବସିବେ। ପୂର୍ବାହ୍ନ ପରେ ଦଶମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠର ବି ଶୁଭ। ଅଚାନକ ଧନଲାଭର ସୁଯୋଗ ଆସିବ। ଆପଣଙ୍କର ସମୟ ଏପରି ଆସିବ ଯେପରି ଗୋଟିଏ ସୂର୍ଯ୍ୟ ଉଦୟ ହେଲେ ଲକ୍ଷ ଲକ୍ଷ ତାରା ମଉଳି ଯାଇଥାନ୍ତି, ସେହିପରି ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅଶୁଭ, ଘାତବାର ଅଶୁଭ। ପୂର୍ବାହ୍ନ ପର୍ଯ୍ୟନ୍ତ ଚନ୍ଦ୍ର ଅଷ୍ଟମରେ ଓ ନବମ ସ୍ଥାନକୁ ଗମନ କରୁଥିବାରୁ ଆଜି ଚତୁର୍ଦିଗରୁ ବିପଦ ଘେରି ରହିବ। ଆପଣଙ୍କର ପୁରୁଣା କେସ୍ କୋର୍ଟମାନଙ୍କରେ ରିଓପନ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ମନରେ ଦୁଶ୍ଚିନ୍ତାମାନ ବୃଦ୍ଧି ପାଇବ। ଶରୀର ବହୁମାତ୍ରାରେ ଅସୁସ୍ଥ ରହିବ। ସନ୍ତାନ ପୀଡ଼ା ଦେଇପାରେ, ଯାହାଦ୍ୱାରା ବହୁ ଅର୍ଥହାନି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ପୂର୍ବାହ୍ନଠାରୁ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ଅଶୁଭ ଫଳ କମ୍ ମିଳିବ। ଚତୁର୍ଥ ରବି କୌଣସି ବାଧା ପାଉନଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ହଠାତ୍ କେହି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଏଣୁ ଆପଣ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ବିଶେଷ କରି ନାରୀମାନଙ୍କ ସହ ଝଗଡ଼ା ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟର ବି ଶୁଭ ଫଳ ପ୍ରଦାନ କରିବେ। ଷଷ୍ଠ ଚନ୍ଦ୍ର ଓ ପୂର୍ବାହ୍ନ ପରେ ଚନ୍ଦ୍ର ସପ୍ତମ ସ୍ଥାନରେ ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହେବ। ଯେଉଁମାନେ ଚାକିରି କରୁନାହାନ୍ତି, ସେମାନେ ଯେଉଁ କର୍ମ କରନ୍ତୁ ନା କାହିଁକି, ସେମାନଙ୍କର ସେହି କାମ ଉଚ୍ଚକୁ ଉଠିବ। ନିଜର ସ୍ୱାଧୀନତା ବଢ଼ିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ନିଜର ସନ୍ତାନମାନଙ୍କ ଦ୍ୱାରା ପୀଡ଼ା ଭୋଗିବେ। ଅଜ୍ଞାନ ପରି ବ୍ୟବହାର କରିବେ। ପୂର୍ବାହ୍ନଠାରୁ ଚନ୍ଦ୍ର ଷଷ୍ଠ ସ୍ଥାନକୁ ଗମନ କରିବେ, ଶୁଭ ଫଳ ମିଳିବ। ଦ୍ୱିତୀୟର ବି ବାଧାପ୍ରାପ୍ତ ଅଛନ୍ତି। ଆଜି ଯେକୌଣସି ଉପାୟରେ ଅର୍ଥପ୍ରାପ୍ତି ହେବ। ଆୟବ୍ୟୟ ପ୍ରାୟତଃ ସମାନ ରହିବ। ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଓ ପୂର୍ବାହ୍ନଠାରୁ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳ ମିଳିବ। ଜନ୍ମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଆପଣ ଯାହା ଭାବିଥିବେ ତାହା ହଠାତ୍ ପରିବର୍ତ୍ତନ ହୋଇଯିବ। ମନ ମଧ୍ୟରେ କ୍ରୋଧ ଜାତ ହେବ। ଆପଣ ଭୟାତୁର ହୋଇପଡ଼ିବେ। ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣ କିଛି ଭୁଲ କରି ବସିବେ, ଯାହାଦ୍ୱାରା ନିନ୍ଦା ପାଇବେ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଯେଉଁଠି କଳି ନଥିବ, ସେଠାରେ କଣ୍ଟାବାଡ଼ରେ ଲୁଗା ପକାଇ କଳି କରିବା ଭଳି ହେବ। ବନ୍ଧୁବାନ୍ଧବ ଓ ପରିବାର ସଦସ୍ୟମାନେ କଳି କରିବେ। ପୂର୍ବରୁ ସାହାଯ୍ୟ କରିଥିବା ଲୋକଙ୍କୁ ଆପଣ ବିପଦରେ ପଡ଼ି ସାହାଯ୍ୟ ମାଗିଲେ ସେମାନେ ମୁହଁ ବୁଲାଇ ଚାଲିଯିବେ। ଆପଣଙ୍କୁ କେହି ହେଲେ ସାହାଯ୍ୟ କରିବେ ନାହିଁ। ଆପଣ ହତାଶ ହୋଇପଡ଼ିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ବହୁ ପ୍ରତୀକ୍ଷିତ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଧନଲାଭର ସୁଯୋଗ ପାଇବେ। ଯେପରି ଲଟେରୀ ଜୁଆରୁ ଅର୍ଥ ମିଳେ, ସେହିପରି ଅପର୍ଯ୍ୟାପ୍ତ ଧନର ମାଲିକ ହେବେ। ବ୍ୟବସାୟରେ ଲାଭବାନ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତି ବକେୟା ପାଉଣା ପାଇପାରିବେ। ପୂର୍ବାହ୍ନ ପର୍ଯ୍ୟନ୍ତ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ଗୋଚର କରୁଥିବାରୁ କୌଣସି ଅଯଥା ବିବାଦରେ ଫସିଯାଇପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଫଳ ପ୍ରଦାନ କରିବେ। ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇ ଆପଣ ଉଚ୍ଚ ସ୍ତରକୁ ଉନ୍ନୀତ ହେବେ। ଆପଣଙ୍କୁ ବହୁ ବ୍ୟକ୍ତି ଅନୁସରଣ କରି ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତିର ସମ୍ବାଦ ପାଇ ଖୁସି ହେବେ। ଆପଣଙ୍କର ଗୁରୁଜନମାନେ ସହଯୋଗର ହାତ ବଢ଼ାଇବେ। ଯେଉଁ କାମ କରିବେ ତାହା ସହଜରେ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଅଶୁଭ। ପୂର୍ବାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେଉଛି, ଅଶୁଭ ଫଳ ମିଳିବ। ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। କର୍ମମାନ ଠିକ୍ ସେ କରି ନପାରି ଆପଣ ଅପଦସ୍ଥ ହେବେ। ଆପଣଙ୍କୁ ଆପଣଙ୍କ ନିଜ ଲୋକମାନେ ଧୋକା ଦେବେ। ଧର୍ମ କାମ କରି ବଦନାମ ଓ ନିନ୍ଦା ପାଇବେ। ପୂର୍ବାହ୍ନଠାରୁ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ କିଛିକାଂଶରେ ଶୁଭ ଫଳ ମିଳିବ। ରାତ୍ରିରେ ଭଲ ନିଦ୍ରା ହେବ।